ଓଡ଼ିଶାର ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଗତକାଲି କଂଗ୍ରେସ ଆଉ ଏକ ପ୍ରାର୍ଥୀ ତାଲିକା ଜାରି କରିଛି। ବିଧାନସଭାର ଆଉ 16ଟି ସିଟ୍ ଏବଂ ଲୋକସଭାର ତିନୋଟି ସିଟ୍ରେ ଦଳ ତାର ଯୋଦ୍ଧା ଘୋଷଣା କରିଛି। କଂଗ୍ରେସର ଗତକାଲିର 16ଟି ଆସନକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 138ଟି ଆସନରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଆଉ ଏବେ ବାକି ଅଛି ନଅଟି ଆସନ, ଯେଉଁଠି ପ୍ରାର୍ଥୀ ଘୋଷଣା କରିନି ଦଳ। କିନ୍ତୁ ଗତକାଲିର ପ୍ରାର୍ଥୀ ତାଲିକାରେ ଜଣଙ୍କ ନାଁକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ଆମେ କହୁଛୁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ କଥା। ନିମାପଡ଼ା ବିଧାନସଭା ଆସନରୁ ସିଦ୍ଧାର୍ଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କିଛିଦିନ ପୂର୍ବରୁ ନିମାପଡ଼ାରେ ଜୋରଦାର ବୁଲି ଲୋକସମ୍ପର୍କ ବଢ଼ାଇବା ଆରମ୍ଭ କରିଥିଲେ ସିଦ୍ଧାର୍ଥ। କିନ୍ତୁ ଯେତେବେଳେ ସାନ ଭାଇ ମନ୍ମଥଙ୍କୁ ବିଜେଡି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଟିକେଟ୍ ଦେଇଥିଲା, ସେତେବେଳେ ସୁରଙ୍କ ଘରେ ଉଠିଥିଲା ଝଡ଼। ପରେ ସିଦ୍ଧାର୍ଥ ନିମାପଡ଼ା ଛାଡ଼ି ସ୍ୱାଧୀନ ଭାବେ ଜଟଣୀରୁ ଲଢ଼ିବାକୁ ଦମ୍ଭୋକ୍ତି ବାଢ଼ିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ କଂଗ୍ରେସ ନିମାପଡ଼ା ଆସନ ପାଇଁ ଟିକେଟ୍ ଦେଇଛି। ନିମାପଡ଼ାରୁ ପ୍ରାର୍ଥୀ ଘୋଷଣା ପରେ ସିଦ୍ଧାର୍ଥ ରାଉତରାୟ କହିଛନ୍ତି, ନିମାପଡ଼ାରେ ଏଥର ହେବ ଜୋରଦାର ଲଢ଼େଇ। 6 ମାସ ହେଲା ମୁଁ ନିମାପଡ଼ାରେ ବୁଲୁଛି, ପ୍ରତି ଘରକୁ ଦୁଇଥର ଗଲିଣି। ଆଉ ବାପା ସୁର ରାଉତରାୟଙ୍କ ଉପରେ ବୟାନ ଦେଇ ସେ କହିଛନ୍ତି ଯେ ମୁଁ ବାପାଙ୍କୁ କହିଛି ଗୋଟେ ପଟେ ରୁହ, ଭୁବନେଶ୍ୱରରେ ଶଙ୍ଖ, ନିମାପଡ଼ାରେ ହାତ ପ୍ରଚାର ଭଲ ଦିଶିବନି। ତେଣୁ ବାପା ଗୋଟେ ପଟେ ରହିବାକୁ ମୁଁ କହିଛି। କଂଗ୍ରେସ ଏବେ ସିଦ୍ଧାର୍ଥଙ୍କୁ ଟିକେଟ୍ ଦେଇ ସୁରଙ୍କୁ ପକାଇଛି ଦ୍ୱନ୍ଦ୍ୱରେ। କାରଣ ନିକଟରେ 6 ବର୍ଷ ପାଇଁ ସୁର ରାଉତରାୟଙ୍କୁ କଂଗ୍ରେସରୁ ବହିଷ୍କୃତ କରିଥିଲା ଏଆଇସିସି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆଉ ସୁର ବହିଷ୍କୃତ ହେବା ପରେ କଂଗ୍ରେସକୁ ନେଇ ଅନେକ ଆପତ୍ତିଜନକ ବୟାନ ଦେଇଥିଲେ। ଆଉ ବିଶେଷ କରି ସାନ ପୁଅ ମନ୍ମଥଙ୍କୁ ଭୋଟ ଦେବା ପାଇଁ ସେ ଏବେ ସଂସଦୀୟ କ୍ଷେତ୍ରରେ ଏବେ କହି ବୁଲୁଛନ୍ତି। ଆଉ ଏପଟେ କଂଗ୍ରେସ ବଡ଼ ପୁଅକୁ ଦେଇଛି ଟିକେଟ୍। ଆଉ ଏବେ ସାଧାରଣରେ କୁହାଯାଉଛି, ସୁର ଏବେ କାହାର ହେବେ, ବଡ଼ ପୁଅର ନା ସାନ ପୁଅର? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।